Welcome friends, ଆଜି ଆମର ହିଷ୍ଟ୍ରିର ବୁକ୍ ଆଣ୍ଡ ଅଥର ଦ୍ୱିତୀୟ ଭିଡ଼ିଓ। ଏ ଦ୍ୱିତୀୟ ଭିଡ଼ିଓରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ପୁସ୍ତକ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କେଉଁ ପୁସ୍ତକ ଲେଖିଛନ୍ତି ନା ଆନନ୍ଦ ମଠ ପୁସ୍ତକ ଲେଖିଛନ୍ତି। ମନେ ରଖନ୍ତୁ, ଏକ୍ଜାମ୍ରେ ଏଇଟା ବହୁତ ରିପିଟେଡ଼ କୋଶ୍ଚିନ୍। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଆନନ୍ଦ ମଠ ପୁସ୍ତକଟି ଲେଖାଯାଇଛି। ସେହିପରି ଦାଦାଭାଇ ନାରୋଜୀଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ହେଲା Poverty and Un-British Rule of India, Poverty and Un-British Rule of India। ଏବଂ ଏହି ପୁସ୍ତକରେ ଦାଦାଭାଇ ଡ୍ରେନ୍ ଥିଓରି ବିଷୟରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି 1868 ମସିହାରେ ଏହି ପୁସ୍ତକଟି ପ୍ରକାଶ ପାଇଥିଲା। ଏଇଟା ବି ମନେ ରଖନ୍ତୁ। ସେହିପରି ଦୟାନନ୍ଦ ସରସ୍ୱତୀ, ତାଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ହେଲା ସତ୍ୟାଗ୍ରହ ପ୍ରକାଶ, ଯେଉଁଟାକି ଦୟାନନ୍ଦ ସରସ୍ୱତୀଙ୍କ ପ୍ରସିଦ୍ଧ ପୁସ୍ତକ। ଏଇଟା ଏକ୍ଜାମ୍ରେ ଆସିଛି, ମନେ ରଖନ୍ତୁ। ସେହିପରି ଗୋପାଳ କୃଷ୍ଣ ଗୋଖଲେଙ୍କ ପ୍ରସିଦ୍ଧ ପୁସ୍ତକ ହେଲା ଶୂଦ୍ରକ ନେସନ୍। ଶୂଦ୍ରକ ଆଉ ନେସନ୍ ଦୁଇଟି ପୁସ୍ତକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋପାଳ କୃଷ୍ଣ ଗୋଖଲେଙ୍କର, ମନେ ରଖିବେ। ସେହିପରି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଏକ୍ଜାମ୍ରେ ବାରମ୍ବାର ଆସୁଛି। ତାହେଲେ କେଉଁଟା ନା ଗୋଟେ ହେଲା The Way: My Experiment with Truth। ଏଇ ପୁସ୍ତକଟି ବାରମ୍ବାର ଏକ୍ଜାମ୍ରେ ଆସୁଛି। ସେହିପରି ହିନ୍ଦ ସ୍ୱରାଜ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସୁଛି। 1909 ମସିହାରେ ମହାତ୍ମା ଗାନ୍ଧୀ ଲେଖିଥିଲେ ହିନ୍ଦ ସ୍ୱରାଜ, ମନେ ରଖନ୍ତୁ। ସେହିପରି The Way to God, The Way to God, ଏଟା ମଧ୍ୟ ଲେଖିଛନ୍ତି ମହାତ୍ମା ଗାନ୍ଧୀ। India of My Dream Prayer, ଏଟା ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ତାହେଲେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ ଏଗୁଡ଼ିକ ସବୁ ପ୍ରସିଦ୍ଧ ପୁସ୍ତକ ଥିଲା। ନେକ୍ସଟ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଲେଖିଛନ୍ତି କ'ଣ ନା The Discovery of India। The Discovery of India ପୁସ୍ତକଟି କାହା ଦ୍ୱାରା ଲେଖା ହେଇଛି ନା ଜବାହରଲାଲ ନେହେରୁଙ୍କ ଦ୍ୱାରା ଲେଖା ହେଇଛି, ଯେଉଁଟା ଏକ୍ଜାମ୍ରେ ବହୁତ ଥର ଆସୁଛି। ସେହିପରି Glimpses of World History, Glimpses of World History, ଏଟା ମଧ୍ୟ ଜବାହରଲାଲ ନେହେରୁ ଲେଖିଛନ୍ତି। ସେହିପରି China, Spain and the War, ଏଟା ମଧ୍ୟ ଜବାହରଲାଲ ନେହେରୁ ଲେଖିଛନ୍ତି। Words of Freedom, Idea of Nation। ତାହେଲେ ଏତିକ ସବୁ ଜବାହରଲାଲ ନେହେରୁଙ୍କ ଦ୍ୱାରା ଲିଖିତ ଇମ୍ପୋର୍ଟାଣ୍ଟ ପୁସ୍ତକ, ମନେ ରଖିବେ। ସେହିପରି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁସ୍ତକ ହେଲା ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ଏଇଟା ଏକ୍ଜାମ୍ରେ ବାରମ୍ବାର ଆସୁଛି। ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ପୁସ୍ତକଟି କିଏ ଲେଖିଛନ୍ତି ନା ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି। ସେହିପରି ଆନ୍ ଇଣ୍ଡିଆନ୍ ପିଲିଗ୍ରିମେଜ୍, ଏଇଟା ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ଅଟୋବାୟୋଗ୍ରାଫି ଅଟେ, ଆନ୍ ଇଣ୍ଡିଆନ୍ ପିଲିଗ୍ରିମ୍, ମନେ ରଖିବେ। ସେହିପରି ବାଲ ଗଙ୍ଗାଧର ତିଲକଙ୍କ ପୁସ୍ତକ ହେଲା ଗୀତା ରହସ୍ୟ। ଏଇଟା ଏକ୍ଜାମ୍ରେ ବହୁତ ଥର ଆସୁଛି। ଗୀତା ରହସ୍ୟ ପୁସ୍ତକ କିଏ ଲେଖିଛନ୍ତି ନା ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି। ସେହିପରି Arctic Home in the Vedas, ଏଇଟା ମଧ୍ୟ ଲେଖିଛନ୍ତି। ସେହିପରି The Origin or Research into the Antiquity of the Vedas, ଏଇଟା ମଧ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଲିଖିତ ପୁସ୍ତକ ଅଟେ। ସେହିପରି ଭଗତ ସିଂଙ୍କ ଦ୍ୱାରା ଲିଖିତ ପୁସ୍ତକ Why I Am an Atheist। ତାହେଲେ ଏଇ ପୁସ୍ତକଟି ବାରମ୍ବାର ଏକ୍ଜାମ୍ରେ ଆସୁଛି, ମନେ ରଖିବେ। Why I Am an Atheist, ଏଇଟା କିଏ ଲେଖିଛନ୍ତି ନା ଭଗତ ସିଂ। ଆଉ ଗୋଟେ ଜେଲ୍ ଡାଏରୀ ମଧ୍ୟ ଲେଖିଛନ୍ତି ଭଗତ ସିଂ। ତାହେଲେ ଭଗତ ସିଂଙ୍କ ଏଇ ଦୁଇଟି ପୁସ୍ତକ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ବିପିନ ଚନ୍ଦ୍ର ପାଲଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଲା The Soul of India: A Constructive Study of Indian Thoughts and Ideals। ତାହେଲେ ଏଇଟା ବିପିନ ଚନ୍ଦ୍ର ପାଲ ଲେଖିଛନ୍ତି ଏଇ ପୁସ୍ତକଟି। ସେହିପରି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କ ଦ୍ୱାରା ଗୋଟେ ପ୍ରସିଦ୍ଧ ପୁସ୍ତକ ହେଲା The Golden Threshold, The Golden Threshold by Sarojini Naidu। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ତାଙ୍କର, ମନେ ରଖିବେ, ସରୋଜିନୀ ନାଇଡୁଙ୍କ ଦ୍ୱାରା। ସେହିପରି ଲାଲ ଲାଜପତ ରାୟ ଲେଖିଛନ୍ତି କ'ଣ ନା ଅନହାପି ଇଣ୍ଡିଆ। ଅନହାପି ଇଣ୍ଡିଆ ପୁସ୍ତକଟି ଲେଖିଛନ୍ତି ଲାଲ ଲାଜପତ ରାୟ, ଏଇଟା ମନେ ରଖିବେ। ସେହିପରି ଆନି ବେସାନ୍ତ। ଆନି ବେସାନ୍ତଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ହେଲା Thought Power, Its Control and Culture। ମନେ ରଖନ୍ତୁ, Thoughts Power, Its Control and Culture, ଏଇଟା ଆନି ବେସାନ୍ତଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ଅଟେ। ସେହିପରି ଆନି ବେସାନ୍ତ ଆଉ ଗୋଟେ ଲେଖିଛନ୍ତି The Ancient Wisdom: An Outline of Theosophical, ଏଇଟା ମଧ୍ୟ ଆନି ବେସାନ୍ତ ଲେଖିଛନ୍ତି, ମନେ ରଖିବେ। ଦ ସ୍ପିରିଚୁଆଲ୍ ଲାଇଫ୍, ଏଇଟା ବି ମଧ୍ୟ ଆନି ବେସାନ୍ତ ଲେଖିଛନ୍ତି। ତାହେଲେ ଏଇ ତିନୋଟି ପୁସ୍ତକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନି ବେସାନ୍ତଙ୍କର। ସେମିତି ବି ଆର୍ ଆମ୍ବେଦକର, ବାବା ସାହେବ ଆମ୍ବେଦକର ଲେଖିଛନ୍ତି ଦ ଅନଟଚେବିଲିଟି। ଦ ଅନଟଚେବିଲିଟି ପୁସ୍ତକ କିଏ ଲେଖିଛନ୍ତି ନା ବାବା ସାହେବ ଆମ୍ବେଦକର ଲେଖିଛନ୍ତି। ସେହିପରି ଦ ପ୍ରୋବ୍ଲେମ୍ ଅଫ୍ ରୁପିଜ୍, ଏଟା ମଧ୍ୟ ବାବା ସାହେବଙ୍କ ଦ୍ୱାରା ଲେଖାଯାଇଛି। ସେହିପରି ହୁ ଆର୍ ଦ ଶୂଦ୍ରସ୍, ଏଟା ମଧ୍ୟ ଲେଖିଛନ୍ତି ବି ଆର୍ ଆମ୍ବେଦକର। ସେହିପରି ଦ କନଷ୍ଟ୍ରକ୍ସନ୍ ଅଫ୍ ଇଣ୍ଡିଆ, ଏଟା ମଧ୍ୟ ଦାଦା ବାବା ସାହେବଙ୍କର। ଏଇ ଚାରୋଟି ହେଲା ପ୍ରସିଦ୍ଧ ପୁସ୍ତକ ବି ଆର୍ ଆମ୍ବେଦକର। ସେହିପରି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ, ତାଙ୍କର ପ୍ରସିଦ୍ଧ ପୁସ୍ତକ ହେଉଛି The Automation Advantage Embrace the Future। The Automation Advantage Embrace the Future, ଏଇଟା ଲେଖିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହିପରି ଇଣ୍ଡିଆ ଡିଭାଇଡେଡ଼, ଏଟା ମଧ୍ୟ ଲେଖିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଚାମ୍ପାରନ୍ ମେ ମହାତ୍ମା ଗାନ୍ଧୀ, ଏଟା ମଧ୍ୟ ଲେଖିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ତିନୋଟି ପୁସ୍ତକ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେହିପରି ରବୀନ୍ଦ୍ରନାଥ ଟାଗୋର, ଯାହାକୁ ଆମେ ସମସ୍ତେ ବିଶ୍ୱଗୁରୁ କହିଥାଉ, ସେ ମଧ୍ୟ ତାଙ୍କ ଏକ୍ଜାମ୍ ପୁସ୍ତକ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସୁଛି। ତାହେଲେ ତାଙ୍କର ଫେମସ୍ ପୁସ୍ତକ ଗୁଡ଼ିକ ରହିଲା ଗୀତାଞ୍ଜଳି, ମନେ ରଖନ୍ତୁ, 1913 ମସିହାରେ ଲେଖିଥିଲେ ଗୀତାଞ୍ଜଳି, ଯେଉଁଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଛି। ସେହିପରି The Home and the World, ଏଇଟା ମଧ୍ୟ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ନ୍ୟାସନାଲିଜିମ୍, ଏଟା ବି ଲେଖିଛନ୍ତି। The Anthology, The Heart of God, Prayers, The Religion of Man, Chokher Bali, Stray Birds, The Essential Tagore, Gora, The Post Office, The Gardener, The Grandeur, ଏଗୁଡ଼ିକ ସବୁ ରବୀନ୍ଦ୍ରନାଥଙ୍କ ଇମ୍ପୋର୍ଟାଣ୍ଟ ପୁସ୍ତକ। ତାହେଲେ ମନେ ରଖନ୍ତୁ, ଗୀତାଞ୍ଜଳି ପୁସ୍ତକଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସୁଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.